ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଚେତନାର ଅନ୍ଧକାର ଇଲାକା ଓ ତା'ର ପ୍ରଭାବ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ଅବଚେତନ ଉପରେ ସାଧାରଣ ମଣିଷର ନିୟନ୍ତ୍ରଣ ରହିଛି କି? ତହିଁ ପୁଞ୍ଜୀଭୂତ ନେତିଧର୍ମୀ ଓ କ୍ଷତିକାରକ ଭାବନା ସବୁକୁ ଆମେ ସ୍ବସ୍ତିଧର୍ମୀ ଓ ଗଠନମୂଳକ ଭାବନାକୁ ପରିବର୍ତ୍ତନ କରିବାର ଉପାୟ କ'ଣ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ଆଶା ଆପଣଙ୍କ ଇଂରାଜୀ ପ୍ରଶ୍ନର ଉପରୋକ୍ତ ଅନୁବାଦ ଯଥାର୍ଥ। ସବକନସାସ୍ ବା ଅବଚେତନ ଅଭିବ୍ୟକ୍ତିଟିର ମନସ୍ତାତ୍ତ୍ୱିକ ଏବଂ ଆଧ୍ୟାତ୍ମିକ ଅର୍ଥ ଭିତରେ ସାମଞ୍ଜସ୍ୟ ତୁଳନାରେ ପାର୍ଥକ୍ୟ ଅଧିକ। ଆମ ସଚେତନ ମନର ନିମ୍ନସ୍ଥ ଅବଚେତନ ସ୍ମୃତି ଓ ନାନାଦି ଭାବତରଙ୍ଗ, ଯାହା ସମ୍ପର୍କରେ ଆମେ ସଜାଗ ନଥିଲେ ମଧ୍ୟ ଯାହା ଆମ କ୍ରିୟାକଳାପକୁ ପ୍ରଭାବିତ କରେ, ପ୍ରଥମେ ଫ୍ରଏଡ ସେହି ଅର୍ଥରେ ଶବ୍ଦଟିକୁ ପ୍ରୟୋଗ କରିଥିଲେ ଏବଂ ଉତ୍ତର ଫ୍ରଏଡୋତ୍ତର ପାଶ୍ଚାତ୍ୟ ମନୋବିଜ୍ଞାନ କ୍ଷେତ୍ରରେ ବହୁ ଆଲୋଡ଼ନ ଓ ଫ୍ରଏଡୋତ୍ତର ତତ୍ତ୍ୱ ପରିବେଷଣ ହେବା ସତ୍ତ୍ୱେ ଶବ୍ଦଟି ମୋଟାମୋଟି ସେହି ଅର୍ଥ ବହନ କରୁଛି। କିନ୍ତୁ ତାହାର ଆଧ୍ୟାତ୍ମିକ ଅର୍ଥ ବ୍ୟାପକ ତଥା ଗଭୀର। ବେଦରେ ମଧ୍ୟ ଅବଚେତନର ବର୍ଣ୍ଣନା ରହିଛି ବୋଲି ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି। କାର୍ଲ ଗୁସ୍ତାଭ ୟୁମ୍ ଏବଂ ପରବର୍ତ୍ତୀ କେତେକ ଧୀମାନ ଚେତନାର ଗଭୀରତର ଇଲାକାର ସନ୍ଧାନ ପ୍ରୟାସ କରିଥିବା ସତ୍ତ୍ୱେ ପାଶ୍ଚାତ୍ୟ ମନସ୍ତତ୍ତ୍ୱର ପରିସର ମୁଖ୍ୟତଃ ମନ ଏବଂ ପ୍ରାଣଗତ ଆବେଗ ପ୍ରବେଗ ଇତ୍ୟାଦିର ଭୂମିକାରେ ସୀମିତ ରହିଛି। ଭାରତୀୟ ମନସ୍ତତ୍ତ୍ୱ ଚେତନାର ମହତ୍ତମ ବିଭବ ହିସାବରେ ଆତ୍ମାକୁ ନିର୍ଦ୍ଦେଶ କରିଥାଏ। ପ୍ରଚଳିତ ମନୋବିଜ୍ଞାନରେ ତାଲିମ ପ୍ରାପ୍ତ ଜଣେ ମନୋଚିକିତ୍ସକ, ସାଇକାଟ୍ରିଷ୍ଟ ବା ସାଇକୋଏନାଲିଷ୍ଟ ମାନସିକ ବୈକଲ୍ୟ ପୀଡ଼ିତ କୌଣସି ବ୍ୟକ୍ତିର ଚିକିତ୍ସା କରୁଥିବା ବେଳେ ସେ ତା'ର ମନୋଗତ ବା ପ୍ରାଣଗତ ରୁଦ୍ଧ ଅବଦମିତ ଅଭିଳାଷ, ଆଶା, ହତାଶା ଇତ୍ୟାଦି ବିଶ୍ଳେଷଣ କରି ବୈକଲ୍ୟର ହେତୁ ନିରୂପଣ କରେ ଏବଂ ଚିକିତ୍ସାରେ ପ୍ରାୟତଃ ସଫଳ ମଧ୍ୟ ହୁଏ। କାରଣ ଅଧିକାଂଶ ବୈକଲ୍ୟର ହେତୁ ଖୁବ୍ ଗଭୀର ହୋଇନଥାଇପାରେ। ଗଭୀର ହୋଇଥିଲେ ମଧ୍ୟ ମନୋଚିକିତ୍ସକର ଚିକିତ୍ସା ବହିର୍ଭୂତ ଅନ୍ୟ କୌଣସି ଅଜ୍ଞାତ କାରଣରୁ ରୋଗୀର ବିକଳତା ଦୂର ହୋଇଯାଇପାରେ। ସଭିଙ୍କ ଚେତନା ଗହନରେ ଭାରସାମ୍ୟର ପୁନରୁଦ୍ଧାର କରିବା ନିମନ୍ତେ ଏକ ସୂକ୍ଷ୍ମ ଶକ୍ତି କାର୍ଯ୍ୟରତ ଥାଏ। ସ୍ଥୂଳ ଦେହର ଅସୁସ୍ଥତା କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ। ବହୁ କିସମର ହାଲୁକା ଓ ସାମୟିକ ବିକଳତା ପଶ୍ଚାତରେ ପୁଣି ପରିବେଶରେ ଥିବା ଅନ୍ୟ ଜଣକର ଅବଚେତନର ପ୍ରଭାବ ମଧ୍ୟ କାମ କରୁଥାଇପାରେ। ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ନେଇଯାଇ ମନୋଚିକିତ୍ସକଙ୍କୁ ଜଣାଇଲେ କି ସ୍ୱାମୀ ମହାଶୟ ମଧ୍ୟେ ମଧ୍ୟେ ନିଜକୁ ସାଙ୍ଗ୍ରିଲା ଭଳି ଏକ କାଳ୍ପନିକ ସୁଖମୟ ରାଜ୍ୟର ରାଜା ବୋଲି ମନେକରି ଅନୁରୂପ ରାଜକୀୟ ଆଚରଣ କରୁଛନ୍ତି। ଚିକିତ୍ସକ 4-6 ମାସ ଭିତରେ ଭଦ୍ରଲୋକଙ୍କୁ ସ୍ୱାଭାବିକ କରିଦେଲେ। ପରେ ପରେ ଦେଖାଗଲା ଏକ ଅପ୍ରତ୍ୟାଶିତ ସମସ୍ୟା। ସ୍ୱାମୀ ରାଜା ବୋଲାଉଥିବା ବେଳେ ଭଦ୍ରମହିଳାଙ୍କୁ ରାଣୀ ଭାବରେ ତାଙ୍କ ପ୍ରଶସ୍ତି ଗାନ କରିବା ସଙ୍ଗେ ସଙ୍ଗେ ନାନାଦି ମୂଲ୍ୟବାନ ଭେଟି ଦେଉଥିଲେ। ସେଥିରୁ ବିଲକୁଲ ବଞ୍ଚିତ ହୋଇ ଭଦ୍ରମହିଳା ହେଲେ ଅବସାଦ ପୀଡ଼ିତ। ଏହା ଏକ ହାଲୁକା ସ୍ତରର କାହାଣୀ, କିନ୍ତୁ ଦୃଷ୍ଟାନ୍ତ ଭାବରେ ଏହା ମୂଲ୍ୟବାନ। ଆମେ ସଭିଏଁ ଅଦୃଶ୍ୟ ଅସଂଖ୍ୟ ପ୍ରଭାବ ବଳୟ ଭିତରେ ରହିଥାଉ। ସେସବୁର ଅନ୍ତର୍ଭୁକ୍ତ ପରସ୍ପରର ଅବଚେତନ ମଧ୍ୟ। ସ୍ୱାମୀ ସାଙ୍ଗ୍ରିଲାର ରାଜା ବୋଲାଇବା ପଶ୍ଚାତରେ ସ୍ତ୍ରୀଙ୍କର ଅନୁଚ୍ଚାରିତ ଉତ୍ସାହର କିଛି ଭୂମିକା ଥିଲା। କିନ୍ତୁ ଏଭଳି ବୈକଲ୍ୟ ବି ଥାଇପାରେ ଯାହାର ହେତୁ ସୁଗଭୀର। କୌଣସି ପରିସ୍ଥିତି ବିରୋଧରେ ଜଣକର ଅନ୍ତଃସତ୍ତାର ବିଦ୍ରୋହକୁ ତାହା ସୂଚିତ କରୁଥାଇପାରେ। ତାଲିମପ୍ରାପ୍ତ ମନୋବୈଜ୍ଞାନିକ ସେ କ୍ଷେତ୍ରରେ ସଫଳ ହେବାର ଆଶା ନାହିଁ। କୌଣସି ଆକସ୍ମିକ ଆଧ୍ୟାତ୍ମିକ ପ୍ରଭାବ ଅଥବା ଆପଣାର ଅନ୍ତଃସତ୍ତାର ବିକାଶ ଯୋଗେ ସେଭଳି ବୈକଲ୍ୟ ଦୂରୀଭୂତ ହୋଇପାରେ। ଭାରତୀୟ ମନସ୍ତତ୍ତ୍ୱର ଆଲୋକରେ ଦୃଷ୍ଟିପାତ କଲେ ଆମେ ଦେଖିବା ଅବଚେତନର ବିସ୍ତୃତି ଅତୀବ ବ୍ୟାପକ। କେବଳ ମାତ୍ର ଏହି ଜନ୍ମର ଅବଦମିତ ବାସନା କାମନା ନୁହେଁ, ଏକାଧିକ ପୂର୍ବଜନ୍ମର ତମସା ମଧ୍ୟ ସେଥିରେ ପ୍ରଚ୍ଛନ୍ନ ରହିଥାଇପାରେ। ଅନେକ ଦୁଃସ୍ୱପ୍ନର ହେତୁ, ମତିଗତିରେ ଅଚାନକ ପରିବର୍ତ୍ତନ ଏବଂ ରୋଗବ୍ୟାଧିର ଉତ୍ସ ମଧ୍ୟ ଅବଚେତନ ହୋଇପାରେ। ଅବଚେତନ ଉପରେ ସାଧାରଣ ମଣିଷର ନିୟନ୍ତ୍ରଣ ନାହିଁ। ଏମିତି ନ କହି ଆମେ କହିପାରୁ, ଅବଚେତନ ଉପରେ ସାଧାରଣତଃ ମଣିଷର ନିୟନ୍ତ୍ରଣ ନଥାଏ। ଅସାଧାରଣ ଭାବେ ବିଖ୍ୟାତ ଅନେକ ମଣିଷ, ବିଦ୍ୱାନ, ଶିଳ୍ପୀ, ଲେଖକ ଓ ଦାର୍ଶନିକ ମଧ୍ୟ ଅପ୍ରତ୍ୟାଶିତ ଭାବେ ନିଜ ଅବଚେତନର ପ୍ରଭାବରେ ନିନ୍ଦନୀୟ କର୍ମ କରିବାର ବା ସେଥିରେ ଅଂଶୀଦାର ବନିଯିବାର ଦୃଷ୍ଟାନ୍ତର ଅଭାବ ନାହିଁ। ବାସ୍ତବତା ହେଲା, ସାଧାରଣ ଅସାଧାରଣ ନିର୍ବିଶେଷରେ ଅଧିକାଂଶ ଲୋକେ ନିଜ ନିଜ ଚେତନାର ଗତାନୁଗତିକ ଅବସ୍ଥାକୁ ନେଇ ନିଶ୍ଚିତ ରହିଥାନ୍ତି। ଏକ ଅବଚେତନ ରହିଛି, ସେ ସମ୍ପର୍କରେ ସଚେତନ ହେବା ହିଁ ତାକୁ ନିୟନ୍ତ୍ରଣ କରିବା ଦିଗରେ ଅଗ୍ରସର ହେବାର ପ୍ରଥମ ପାହାଚ। ସେ ଦିଗରେ ସଫଳତାର ପ୍ରତିଶ୍ରୁତି ହେଲା ଆମ ଚେତନାର ଗହନତମ କେନ୍ଦ୍ରରେ ବିଦ୍ୟମାନ ସତ୍ୟ ପାଇଁ, ଆନନ୍ଦ ଓ ଆଲୋକ ପାଇଁ ବ୍ୟାକୁଳତା। ନେତିଧର୍ମୀ ଆବେଗ ଓ ବାସନା ଯେତେ ଲୋଭନୀୟ ହେଲେ ମଧ୍ୟ ଏବଂ ସେସବୁ ପୂରଣ ହୋଇପାରିଲେ ମଧ୍ୟ ତାହା ପ୍ରକୃତ ସନ୍ତୋଷ ବା ସ୍ଥାୟୀ ତୃପ୍ତି ଦେଇପାରିବ ନାହିଁ। ତେଣୁ ଯେତେବେଳେ ଅବଚେତନରୁ ସେମିତି ବାସନା ମୁଣ୍ଡ ତୋଳିବ, ତତ୍କ୍ଷଣାତ୍ ତାକୁ ବିତାଡ଼ିତ କରିବାକୁ ଜଣେ ସଚେଷ୍ଟ ହେବା ଚାହିଁ। ଯୋଗ ମାର୍ଗରେ ପାଦ ଦେଇଥିବା ସାଧକ ବର୍ଗଙ୍କ ନିମନ୍ତେ ଏହା ଏକ ନିରନ୍ତର ପ୍ରୟାସ। ଅବଚେତନ ବା ନିଶ୍ଚେତନର ଅନ୍ଧକାର ମୂଲକ ଭୟାବହ ଏବଂ ସେ ମୂଲକର ଅପଶକ୍ତିମାନଙ୍କ ପରାକ୍ରମ ସହ ସଂଗ୍ରାମରେ ଦିବ୍ୟ କୃପା ହିଁ ଏକମାତ୍ର ସହାୟ। କିନ୍ତୁ ସେ ସହାୟତାରୁ କୌଣସି ଅଭୀପ୍ସୁ ବଞ୍ଚିତ ହୁଏନା।